ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଟଙ୍କା ମିଳିବାକୁ ନେଇ ଗୋଟେ ବଡ଼ ଖବର ଆସିଛି। ତାହାର ଗୋଟେ ଅପଡେଟ୍, ବଡ଼ ଅପଡେଟ୍ ଆସିଛି ଯେ ପିଏମ୍ କିସାନ ଯୋଜନାରେ ଟଙ୍କା ମିଳିବାକୁ ନେଇ। ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ତ ଇଲେକ୍ସନ୍ ପାଇଁ ଟଙ୍କା ପେଣ୍ଡିଂ ହେଇକି ପଡ଼ିଛି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସରକାର ଟଙ୍କା ଦେଇପାରିବେ ନାହିଁ, କାହିଁକିନା ଇଲେକ୍ସନ୍ ଆଚରଣ ବିଧି ଯେଉଁଟା ଅଛି ସେଟା ଉଲ୍ଲଙ୍ଘନ ହେଇଯିବ ଟଙ୍କା ପଠାଇଲେ। ତ ସେଥିପାଇଁ କାଳିଆ ଯୋଜନାର ଟଙ୍କା ପରେ ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିସାନ ଯୋଜନାର ଟଙ୍କା। କେଉଁ ତାରିଖରେ ମିଳିବ, କେବେ ମିଳିବ, କ'ଣ କଲେ ଆପଣଙ୍କୁ ଟଙ୍କା ମିଳିବ, ଯଦି ଟଙ୍କା ମିଳୁନାହିଁ କେମିତି ଟଙ୍କା ମିଳିବ, ତାର ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ତା ପୂର୍ବରୁ କହି ରଖୁଛି, ନୂଆ କରି ଯଦି ଚ୍ୟାନେଲ୍ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କହି ରଖୁଛି କି ଏବେ ଜୁନ୍ ମାସରେ ଆପଣଙ୍କୁ ମିଳିବାକୁ ଯାଉଛି ଖୁସି ଖବର। ଜୁନ୍ ମାସ 22 ତାରିଖରେ କାଳିଆ ଯୋଜନାରେ ଟଙ୍କା ମିଳିବାକୁ ଯାଉଛି। ଜୁନ୍ ମାସ 22 ତାରିଖ ପରେ, ମାନେ 23 ତାରିଖ, 23 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିସାନ ଯୋଜନାର 2000 ଟଙ୍କା 17ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣମାନଙ୍କୁ ପିଏମ୍ କିସାନ ଯୋଜନାର ଟଙ୍କା ମିଳିନାହିଁ ତାହେଲେ ଆପଣଙ୍କୁ ସବୁଯାକ କିସ୍ତିର ଟଙ୍କା ଏଥର ମିଳିବାକୁ ଯାଉଛି। ଆଉ ଏଇଟା ସବୁଠୁ ଗୁଡ୍ ନ୍ୟୁଜ୍ ଅଛି। ଯଦି ଆପଣମାନେ ଏଇ ନ୍ୟୁଜ୍ଟା ଜାଣିନାହାନ୍ତି, ତ ଆପଣଙ୍କର ଯଦି eKYC update କରିନାହାନ୍ତି ତାହେଲେ ଶୀଘ୍ର ଅପଡ଼େଟ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର ଆଧାର କାର୍ଡ଼ ଜନିତ ତ୍ରୁଟି ଅଛି, ଶୀଘ୍ର ଅପଡ଼େଟ୍ କରିଦିଅନ୍ତୁ। ଶୀଘ୍ର କରିଦେଲେ, ଏହି ମାସ ଆପଣ ଅପଡ଼େଟ୍ କରିଦେଲେ ଜୁନ୍ ମାସରେ ଆପଣଙ୍କ ଆକାଉଣ୍ଟକୁ ସବୁଯାକ କିସ୍ତିର ଟଙ୍କା ଆସିବ। କ'ଣ ପ୍ରୋବ୍ଲେମ୍ ରହିଛି ସାଙ୍ଗେ ସାଙ୍ଗେ କମେଣ୍ଟ କରି ଜଣାନ୍ତୁ, ତାର ସମାଧାନର ବାଟ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣାଇଦେବି। ଧନ୍ୟବାଦ।